ମାନବବାଦୀ ସଙ୍ଗଠନରେ ସାମିଲ ନ ହେବାରୁ ଘରୁ ଡାକି ନେଇ ହତ୍ୟା। ଏଭଳି ଏକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ମାନପୁର ଗ୍ରାମରେ। ସମ୍ପୃକ୍ତ ଗ୍ରାମର ସତ୍ୟବ୍ରତ ନାୟକ ମାନବବାଦୀ ସଙ୍ଗଠନରେ ସାମିଲ ନ ହେବାରୁ ତାଙ୍କୁ ଘରୁ ଡାକି ନେଇ ହତ୍ୟା କରାଯାଇଥିବା ଖୋର୍ଦ୍ଧା ଏସ୍ପି ରାଜକିଶୋର ଡୋରା ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି। ଏସ୍ପି ଡୋରାଙ୍କ ସୂଚନା ଅନୁଯାୟୀ ଅଭିଯୁକ୍ତମାନେ ହେଲେ ସ୍ୱପ୍ନେଶ୍ୱର ନାୟକ, ଟୁଲୁ ବେହେରା, ବିଜୟ ନାୟକ, ଶ୍ୟାମଘନ ନାୟକ, ବୈକୁଣ୍ଠ ନାୟକ ଏବଂ ଯୋଗେଶ୍ୱର ନାୟକ। ଏମାନେ ଏକ ଶବର ସଂଗଠନ କରି ଖୋର୍ଦ୍ଧା ଜିଲ୍ଲାରେ ଥିବା ଶବର ଲୋକଙ୍କୁ ସଂଗଠିତ କରୁଥିଲେ ଓ ସେମାନଙ୍କୁ ଏସ୍ଟି ସାର୍ଟିଫିକେଟ୍ ଦେବା ପାଇଁ ଦାବି କରୁଥିଲେ ଓ ଏଥିସହିତ ଏକ ମାନବବାଦୀ ସଂଗଠନ ମଧ୍ୟ ଗଠନ କରିଥିଲେ। ସ୍ୱପ୍ନେଶ୍ୱର ନାୟକ ମଧ୍ୟ ପିପିଲି ଉପନିର୍ବାଚନରେ ବିଧାୟକ ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ମୃତ ସତ୍ୟବ୍ରତ ଏହି ସଂଗଠନରେ ସଭ୍ୟ ହେବାକୁ ରାଜି ନ ହେବାରୁ ତାଙ୍କୁ ଘରୁ ଡାକି ଆଣି ଟୁଲୁଙ୍କ ଘରେ ଅଭିଯୁକ୍ତମାନେ ପିଟି ପିଟି ହତ୍ୟା କରିଥିଲେ।
ଏମାନଙ୍କୁ ଅପହରଣ କରି ନେଇ ଯାଇ କରଡ଼ାଗାଡ଼ିଆ ଗାଁରେ ଗୋଟେ ଘରେ ଟୁଲୁ ବେହେରାଙ୍କ ଘରେ ରଖି ନିସ୍ତୁକ ମାଡ଼ ଦେଲେ ଏବଂ ଆଇରନ୍ ରଡ଼୍, ପାଇପ୍, ଲାଠି ଦ୍ୱାରା ନିର୍ମମ ଭାବରେ ହତ୍ୟା କଲେ ଏବଂ ହତ୍ୟା କରିସାରିଲା ପରେ ତାର ଡେଡ଼୍ ବଡ଼ିକୁ ନେଇ ଏମାନେ ପାଖ ଜଙ୍ଗଲରେ ପୋଡ଼ିଦେଲେ। ପୋଡ଼ିଦେଲା ପରେ ତାର ପୁତୁରା ବସନ୍ତ ନାୟକଙ୍କର ଅଭିଯୋଗ କ୍ରମେ ବେଗୁନିଆ ଥାନାରେ ଏକ ମର୍ଡ଼ର କେସ୍ ରୁଜୁ କରାଯାଇ ତଦନ୍ତ ଚାଲୁ ରହିଛି।
ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।